2020ର ମର୍ଡର ମିଷ୍ଟ୍ରି ନୟାଗଡ଼ ଯଦୁପୁରର ପରୀ ଅପହରଣ ଓ ହତ୍ୟା ଘଟଣା। ଘଟଣାକୁ ନେଇ ରାଜ୍ୟରେ ରାଜନୈତିକ ବାତାବରଣ ଉଷ୍ମ ହେବାକୁ ଲାଗିଥିବା ବେଳେ ଘଟଣାର ସମାଧାନ କରିଥିବା କଥା ଦାବି କରିଛି ଏସ୍ଆଇଟି। 150 ଦିନରୁ ଅଧିକ ସମୟ ଭିତରେ ପୁଲିସ ଯାହା କରିପାରିନଥିଲା, ତାହାକୁ ମାତ୍ର 17 ଦିନରେ ସମାଧାନ କରିଥିବାର ଦାବି ଆଣିଛି ଏସ୍ଆଇଟି। ନୟାଗଡ଼ ଜିଲ୍ଲା ଯଦୁପୁର ଗ୍ରାମର ବହୁଚର୍ଚ୍ଚିତ ନାବାଳିକା ଅପହରଣ ଓ ହତ୍ୟା ଘଟଣାରେ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିଛି ଏସ୍ଆଇଟି। ହତ୍ୟାକାରୀ ସେହି ଗାଁର 18 ବର୍ଷ ବୟସ୍କ ସରୋଜ ସେଠୀ ନାମକ ବ୍ୟକ୍ତି। ପ୍ରାରମ୍ଭିକ ସୂଚନା ଅନୁଯାୟୀ ପରୀକୁ ପ୍ରଥମେ ଦୁଷ୍କର୍ମ ଓ ପରେ ତଣ୍ଟି ଚିପି ହତ୍ୟା କରାଯାଇଥିବା ବେଳେ ପ୍ରମାଣ ନଷ୍ଟ କରିବା ପାଇଁ ସବୁ ପ୍ରକାର ଉଦ୍ୟମ କରାଯାଇଥିଲା। ଭାରତୀୟ ପିଙ୍ଗଳ କୋଡର ସଙ୍ଗୀନ ଦଫା ଅନୁଯାୟୀ ସରୋଜଙ୍କ ନାମରେ କେସ୍ ରୁଜୁ କରାଯାଇଛି। ଅନ୍ୟପକ୍ଷରେ ହତ୍ୟାକାଣ୍ଡ ସ୍ଥଳକୁ ନେଇ ଆଜି ଅଭିଯୁକ୍ତର ଲାଇଭ୍ ଡେମୋ ଦେଖାଇବା ସହିତ ସାମ୍ବାଦିକ ସମ୍ମିଳନୀରେ ସମସ୍ତ ବିଷୟକୁ ସ୍ପଷ୍ଟ କରିବ ଏସ୍ଆଇଟି। ତେବେ ଏସ୍ଆଇଟିର ପ୍ରାରମ୍ଭିକ ତଦନ୍ତ ସମୟରେ ସରୋଜକୁ ଉଠାଇ ନେଇ ପଚରାଉଚରା କରିଥିଲେ। 7 ଦିନର ପଚରାଉଚରା ପରେ ସରୋଜକୁ ଛାଡ଼ି ଦେଇଥିଲା ଏସ୍ଆଇଟି ଟିମ୍। ଏସ୍ଆଇଟି ଯାଞ୍ଚରୁ ଫେରିବା ପରେ ଗଣମାଧ୍ୟମ ଆଗରେ ଚାଞ୍ଚଲ୍ୟକର ବୟାନ ଦେଇଥିଲେ ସରୋଜ। ଏପରିକି ଏସ୍ଆଇଟି ଟିମ୍ର ମୁଖ୍ୟ ଅରୁଣ ବୋଥ୍ରାଙ୍କ ଉପରକୁ ମଧ୍ୟ ଉଠାଇଥିଲେ ଆଙ୍ଗୁଠି। ଦେଖନ୍ତୁ ଏସ୍ଆଇଟିର ଯାଞ୍ଚରୁ ଫେରିବା ପରେ କ'ଣ ବୟାନ ଦେଇଥିଲେ ସରୋଜ।
ମୋ ନାଁ ସରୋଜ କୁମାର ସେଠୀ। ମୁଁ ମାଳିସାହି ଗତିଶ୍ୱର କଲେଜରେ ପଢ଼ୁଛି। ସେ ମୋ ଜୀବନ ପ୍ରତି ମୋତେ ବିପଦ ଲାଗୁଛି, ସେ ମୋତେ ଭୟ ଲାଗୁଛି ସେ, କାରଣ ତାଙ୍କେ IPS କାଳେ ମାରିଦେବେ, ମୋତେ ଭୟ ଲାଗୁଛି। ଆଉ ମୁଁ ଘରୁ ସାର୍ ବାହାରି ପାରୁନି ଏତେ ଭୟରେ ଯେ ସାର୍ ମୋର ଯଦି କିଛି ଅସୁବିଧା ହୁଏ, କିଛି ମୋତେ ଫସାଇ ଦିଆଯାଏ, ତାହେଲେ ଅରୁଣ ବୋଥ୍ରା ମୋ ପାଇଁ ଦାୟୀ ହେବେ। ସାର୍, ମୋ ଯେଉଁ ମୋବାଇଲ ଜବତ କରିଥିଲେ, ସେ ମୋବାଇଲ 2 ତାରିଖରେ ନେଇଛନ୍ତି, ଏବେ ଯାଏଁ ଦେଇନାହାନ୍ତି। ଆଉ ମୋର ବହୁତ ଅସୁବିଧା ହେଉଛି ନା, ସେଇଟା ମୋର ମୋବାଇଲ ନୁହଁ, ନାନୀର। ନାନୀ ଅଫିସ୍ କାମରେ ସବୁ ଯାଉଛି ଯେ ତା ମେସେଜ୍ ଆସୁଛି ସାର୍, କ'ଣ ଦେଖିପାରୁନି ସେ। ସେଥିପାଇଁ ଫୋନ୍ କରିଥିଲା ଯେ ଅରୁଣ ସାର୍ କହିଲେ ଆଉ ହଁ, ମୋ ପାସୱାର୍ଡ଼ ଖୋଲିଗଲାଣି, ଆମେ 2-3 ଦିନ ଭିତରେ ଦେଇଦେବୁ, କିନ୍ତୁ ଏବେ ଯାଏଁ ଦେଇନାହାନ୍ତି। ଭାଇ, SIT ଆମ 1 ତାରିଖରେ ଆସିଥିଲେ, ଗାଁକୁ ଆସିଥିଲେ, ଆମ ଘର ଖାଲି ବୁଲିକି ଯାଇଥିଲେ, ଖାଲି କିଛି ଚେକ୍ କରିନଥିଲେ।
ହୁଁ ହୁଁ
2 ତାରିଖରେ ଆସିକି ହଠାତ୍ ମୋତେ ନେଇଗଲେ। ମୋ ମୋବାଇଲ ଚାର୍ଜ ବସିଥିଲା ନାନୀର, ମୋର ବି ନୁହେଁ ମୋବାଇଲଟା, ତାଙ୍କେ ହଠାତ୍ ନେଇଗଲେ।
ହୁଁ
ତାର ଯାଞ୍ଚ କରିଦେବେ ବୋଲି କହିଲେ। ତା ସେଠି ମୋର ସର୍କିଟ୍ ହାଉସ୍କୁ ନେଇଗଲେ ନୟାଗଡ଼କୁ, ନେଇକି ପଚାରିଲେ।
ହୁଁ। ସେଇଟା ସେଇ 1 ତାରିଖ ଦିନ?
2 ତାରିଖ ଦିନ।
2 ତାରିଖ।
ତା 2 ତାରିଖ ଦିନ ତାର ମୁଁ ବ୍ଲଡ଼ ନେଲେ, ତା DNA test ପାଇଁ ନେଲେ, ନାଳ ନେଲେ, ଫିଙ୍ଗର ପ୍ରିଣ୍ଟ, ମୋ ଫେସ୍ ଟୁ ଫେସ୍ ଫଟୋ ନେଲେ, ବଡ଼ି ଫଟୋ ଉଠେଇକି ନେଲେ। ତାପରେ ମୋତେ କହିଲେ ପରୀ ବିଷୟରେ ଜାଣିଛ ନାହିଁ? ମୁଁ କହିଲି ନାଇଁ, ତାକୁ ଦେଖିନି। ମୁଁ ତା ପୂର୍ବ ଦିନ କଥା ମୁଁ କହିଲି।
ହୁଁ
ଆଉ ପୂର୍ବ ଦିନ ଦେଖିଥିଲି ବୋଲି ମୋତେ ସଦର ଥାନାରେ ବାଡ଼େଇଛନ୍ତି ନେଇକି, ସାର୍ ବାଡ଼େଇଛନ୍ତି। ଆଉ ତୁ ପୂର୍ବ ଦିନ ଦେଖିଛୁ, ତାହେଲେ ତା ପରଦିନ ବି ତୁ ଦେଖିଥିବୁ, ସେ ଆସିଥିବ, ତୁ ମିଛ କଥା କହୁଛୁ।
ହୁଁ
ଏତିକି ସାର୍ କହିଛି।
ହୁଁ
ତାଙ୍କେ କହିଲେ ଆଉ ତୁ ପରୀ ବିଷୟରେ ମାନିଯା, ଆଉ ଏଇ ହତ୍ୟା ମାମଲାଟାକୁ ଆଉ ରଖିଦେବା ଚାପି ଦେଇକି। ଆଉ ନିର୍ଭୟା ଦୋଷୀଟା ମୁଁ ଦେଖାଉଛି ନା, 5 ଜଣ ତାଙ୍କେ ଦୁଷ୍କର୍ମ କରିକି ତାକୁ ମାରି ଦେଇଥିଲେ, 4 ଜଣ ଫାଶୀ ହେଇଗଲା, ଆଉ ଜଣେ 17 ବର୍ଷ ହେଇଥିଲା ତାକୁ ଫାଶୀ ହେଲାନି, ବାଳକ ସାଙ୍ଗେ ରହିବ ଆଉ କିଛି ହେବନି, ତୁମର ଅସୁବିଧା ହେବନି, ଆଉ 5 ଲକ୍ଷ ଟଙ୍କା ମିଳିବ। ଏଥର କହିଲେ।
କିଏ?
ଅରୁଣ ବୋଥ୍ରା। ସେ ଘରୁ ନେଇଛନ୍ତି, ବେଡ଼୍ ନେଇଛନ୍ତି, ମୋ ପ୍ୟାଣ୍ଟ ସାର୍ଟ, ଚଡ଼ି, ଗଞ୍ଜି ଆଉ ନାନୀର ଗାମୁଛା ଏସବୁ ନେଇକି ଯାଇଛନ୍ତି।
ହଁ।
ହଁ ସାର୍, ଏ 5 ଥର ଆସିଲେଣି ଆମ ଘରକୁ।
ଆସିକି କ'ଣ କହୁଛନ୍ତି?
ଆସିକି ଦେଖାଦେଖି କରୁଛନ୍ତି, ପଚାରୁଛନ୍ତି ତୋ ସାଙ୍ଗ କିଏ, ତୁ କେଉଁ କ୍ଲାସ୍ ପଢ଼ୁଥିଲୁ, ଟୋଟାଲ୍ ବାୟୋଡାଟା ଦେ, ତୁ କେଉଁ ସ୍କୁଲରେ ପଢ଼ୁଥିଲୁ। ତାହେଲେ ମୁଁ କହିଯିବି, ସବୁ ଲେଖିକି ରେକର୍ଡ଼ିଂ କରିକି ନେଇଛନ୍ତି। ତାଙ୍କେ କହିଲେ ଯେ ନିର୍ଭୟା ଦୋଷୀ ତ 5 ଜଣ ମାରି ଦେଇଥିଲେ, 4 ଜଣ ତାଙ୍କୁ 18 ବର୍ଷ ଉପରକୁ ହେଇଥିଲା, ତାଙ୍କୁ ଫାଶୀ ହେଲା। ତୋତେ 18 ବର୍ଷ ତ ଆମେ ତୋତେ 17 କହିକି ତୋତେ ଫାଶୀ ହେବନି, ବାଳକ ସାଙ୍ଗରେ ରହିବୁ, ତାକୁ ଯେମିତି ହେଇଥିଲା ତୋର ଏମିତି ହେବ, 4 ବର୍ଷ ଅତି କମରେ ରହିବୁ, ତାପରେ ଆସିବ, 5 ଲକ୍ଷ ଟଙ୍କା ତୋତେ ମିଳିବ। ତାହେଲେ ତୁ ମୋର ଭଲ ରୂପ ଦେଖିଛୁ, ଯଦି ଚାହିଁବୁ ତାହେଲେ ଏମିତିଆ ବାଟ କରିଦେବି ତୁ ଛନ୍ଦି ହେଇ ପଡ଼ିବୁ, ଉଠି ପାରିବୁନି ତୁ।
କିଏ କହିଲେ ଏଇଟା?
ଅରୁଣ ବୋଥ୍ରା କହିଥିଲେ ସାର୍।
ନିଜେ କହିଲେ?
ହଁ,
କ'ଣ କହିଲେ ଆଉ ଥରେ ଟିକେ କହିଲ।
କହିଲେ ଏମିତିଆ ବାଟ କରିଦେବି ଯେ ଆଉ ତୁ ହଲି ପାରିବୁନି, ମାନେ ଭଲ ଯେତିକି ଖରାପ ସେତିକି। ଆଉ ଯାହା ବି ନେଉଛନ୍ତି ସାର୍, ତାର ବସ୍ତା ଯାହା ବି ନେଉଛନ୍ତି ସବୁ ଷ୍ଟାଫ୍, କ୍ରାଇମ୍ ବ୍ରାଞ୍ଚ ହଉ, SIT ହଉ, କହୁନି କିଛି କୁହନି, କାହାକୁ କିଛି କୁହନି।
ନାବାଳିକା ଅପହରଣ ଓ ହତ୍ୟା ଘଟଣାରେ ଦୁଷ୍କର୍ମ ଶବ୍ଦ ଯୋଡ଼ି ହେବା ପରେ ମିଶ୍ରିତ ପ୍ରତିକ୍ରିୟା ପ୍ରକାଶ ପାଇଛି। ପରୀର ପରିବାର ଲୋକ ଦୁଷ୍କର୍ମ ଘଟଣାକୁ ସହଜରେ ଗ୍ରହଣ କରୁନଥିବା ସମୟରେ ପ୍ରକୃତ ଅପରାଧୀକୁ ଖସାଇବାକୁ ଜଣେ ନିର୍ଦ୍ଦୋଷ ବ୍ୟକ୍ତିକୁ ଫସାଇବାକୁ ଉଦ୍ୟମ ଚାଲିଛି ବୋଲି ସିଧା ଅଭିଯୋଗ ଆଣିଛନ୍ତି।
ଏପରିକି ଘଟଣାକୁ ଏସ୍ଆଇଟି ଚପାଇବା ପାଇଁ ଉଦ୍ୟମ କଲେ ନବୀନ ନିବାସ ଆଗରେ ଆତ୍ମାହୁତି ଦେବେ ବୋଲି ମଧ୍ୟ ଦେଇଛନ୍ତି ଚେତାବନୀ। ଅନ୍ୟପକ୍ଷରେ ଘଟଣାର ସିବିଆଇ ତଦନ୍ତ ଓ ମନ୍ତ୍ରୀ ଅରୁଣ ସାହୁଙ୍କ ବହିଷ୍କାର ଦାବି କରି ଭାରତୀୟ ଜନତା ପାର୍ଟି ପକ୍ଷରୁ ଦୀର୍ଘ 15 ଦିନ ଧରି ଚାଲିଛି ଆନ୍ଦୋଳନ। ଗତକାଲିଠାରୁ ଭୁବନେଶ୍ୱରରୁ ଯଦୁପୁର ପର୍ଯ୍ୟନ୍ତ ପଦଯାତ୍ରା ଆରମ୍ଭ କରିଛି ବିଜେପି। 5 ଦିନ ଧରି ଆୟୋଜିତ ହେବାକୁ ଥିବା ଏହି ପଦଯାତ୍ରାରେ ଶେଷ ଦିନରେ ପ୍ରତିବାଦ ସଭା ଆୟୋଜିତ ହେବ ବୋଲି ସୂଚନା ଦେଇଛନ୍ତି ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ସମୀର ମହାନ୍ତି। ଆରୋପ ପ୍ରତ୍ୟାରୋପ, ପୁଲିସର ତଦନ୍ତ ଓ ଏସ୍ଆଇଟିର ଯାଞ୍ଚ ପ୍ରକ୍ରିୟା ମଧ୍ୟରେ ସମଗ୍ର ଜିଲ୍ଲା ଏପରିକି ରାଜ୍ୟବାସୀ ରହିଛନ୍ତି ସନ୍ଦିହାନରେ। କ'ଣ ଘଟିଥିଲା ପ୍ରକୃତ ଘଟଣା? କିଏ ପ୍ରକୃତ ଅପରାଧୀ? ପୋଲିସ କାହାକୁ ଘଣ୍ଟ ଘୋଡ଼ାଉଥିଲା? ଏସ୍ଆଇଟି କାହାକୁ ଗିରଫ କରିଛି? ଏସବୁ ପ୍ରଶ୍ନ ଏବେ ମଧ୍ୟ ଅସମାହିତ। ଏପରି ସ୍ଥିତିରେ ଏବେ ସମସ୍ତଙ୍କ ଫୋକସ୍ରେ ଅଭିଯୁକ୍ତର ଲାଇଭ୍ ଡେମୋ। ନୟାଗଡ଼ରୁ କିଶୋର ମହାପାତ୍ରଙ୍କ ରିପୋର୍ଟ, ଆୱାଜ ମିଡ଼ିଆ।